Hello everyone and welcome all to Move On YouTube channel. ସମସ୍ତଙ୍କୁ ମୁଭ୍ ଅନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ welcome କରୁଛି ମୁଁ ସତ୍ୟ ସାର୍ ପେଡ଼ାଗୋଜି। ତ ପିଲାମାନେ, ଆପଣମାନଙ୍କର ଯେଉଁ ଡିଏଲ୍ଇଡି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥିଲା, ଡିଏଲ୍ଇଡି ଏଣ୍ଟ୍ରାନ୍ସ ଏକ୍ଜାମ୍ର ଆପଣ ତ ରେଜଲ୍ଟ ପାଇଥିଲେ। ତାର ଆଜି ଫାର୍ଷ୍ଟ ରାଉଣ୍ଡ କଟଅଫ୍ ଆପଣଙ୍କର ଆସିଛି। ଦେଖନ୍ତୁ, ଆପଣମାନେ କେମିତି ଚେକ୍ କରିବେ ଫାର୍ଷ୍ଟ ରାଉଣ୍ଡ କଟଅଫ୍ ବା ଫାର୍ଷ୍ଟ ରାଉଣ୍ଡ ମେରିଟ୍ ଲିଷ୍ଟ ଆସିଛି ଆପଣଙ୍କର। ପ୍ରଥମେ ଆପଣ ସାମ୍ସ ଓଡ଼ିଶାର ୱେବସାଇଟ୍କୁ ଗଲେ, ସାମ୍ସ ଓଡ଼ିଶାର ୱେବସାଇଟ୍ ହିଁ ଆପଣ ଚେକ୍ କରିପାରିବେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ହେଇଛି କି ନ ହେଇଛି। ଆମେ ଦେଖିବେ ଭିଡ଼ିଓ ମାଧ୍ୟମରେ କଟଅଫ୍ କେତେ ଯାଉଛି ଫାର୍ଷ୍ଟ ସିଲେକ୍ସନ୍ ପାଇଁ, ତା ସହିତ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ କେବେ ଷ୍ଟାର୍ଟ ହେବ। ତ ଯେଉଁମାନେ ବି ଭିଡ଼ିଓରେ ଅଛନ୍ତି ସମସ୍ତେ, ଯେଉଁମାନେ ଚ୍ୟାନେଲକୁ ନୂଆ, ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। Again I welcome everyone to Mohan YouTube channel. ଦେଖନ୍ତୁ, ସାମ୍ସ ଓଡ଼ିଶାର ୱେବସାଇଟ୍କୁ ଗଲେ ଆମେ ମାରିଲେ, ଡିଏଲ୍ଇଡି ଉପରେ କ୍ଲିକ୍ କଲେ, ଡିଏଲ୍ଇଡି ସେକ୍ସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖାଉଛି ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଆଉ କଟଅଫ୍ ମାର୍କସ୍। ପ୍ରଥମ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ କ୍ଲିକ୍ କଲା ପରେ ଆପଣ ଷ୍ଟ୍ରିମ୍ ସିଲେକ୍ସନ୍ କରନ୍ତୁ, ଆପଣଙ୍କ ଆର୍ଟ୍ସ କିମ୍ବା ସାଇନ୍ସ। ଫର୍ ଏକ୍ଜାମ୍ପଲ୍, ମୋର ହେଉଛି ସାଇନ୍ସ, ମୁଁ ସାଇନ୍ସ ସିଲେକ୍ସନ୍ କଲି। କୋଟା ଆପଣ ଷ୍ଟେଟ୍ କୋଟା ନା ଉର୍ଦ୍ଦୁ କୋଟା ନା କନ୍ଧମାଳ କୋଟା? ଆମେ ଯେଉଁମାନେ ନର୍ମାଲ୍ ଦେଇଛନ୍ତି, ସେମାନଙ୍କ ଷ୍ଟେଟ୍ କୋଟା ଏକ୍ଜାମ୍ ଦେଇଥିବେ। ଫାର୍ଷ୍ଟ ସିଲେକ୍ସନ୍ ଆସିଲା, ବାରକୋଡ଼ ନମ୍ବର ଆପଣ ଦେଲେ ଆପଣଙ୍କର ସ୍ପେସିଫିକାଲି ଆପଣଙ୍କର ହିଁ ଶୋ କରିବ, ନଚେତ ଖାଲି ଶୋ ମାରିଦିଅନ୍ତୁ, ଟୋଟାଲ୍ ସମସ୍ତଙ୍କ ପିଲାଙ୍କ ଶୋ କରିବ, ସେଥିରେ ଆପଣଙ୍କ ନାଁ ଥିବ। ସାଇନ୍ସ କୋଟା ଦେଖନ୍ତୁ, ସାଇନ୍ସ କୋଟାର ଆପଣଙ୍କର କ୍ୱାଲିଫାଇଂ ପରସେଣ୍ଟେଜ୍ 88.33, ମାନେ 62.5 ମାର୍କ ଯାଇଛି। ୟୁଆର୍ରେ ହାଇଏଷ୍ଟ ଅମ୍ବିକା ବେହେରା, 62 ହାଇଏଷ୍ଟ। ସେ ଅନୁସାରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଏସ୍ ଆପଣଙ୍କର 0.3 ଯାଇଛି ଆପଣଙ୍କର ଏସ୍ ସି କୋଟାରେ, ଆପଣ SC other state quota. Total ସାଇନ୍ସରେ ଆପଣଙ୍କର 2900, 2926 ପିଲା ସିଲେକ୍ସନ୍ ହେଇଛନ୍ତି ସାଇନ୍ସରେ। ଯେମିତି ଆପଣ ଦେଖିବେ ଆର୍ଟ୍ସ କଥା, ଆର୍ଟ୍ସ ଦେଖିଦେବା ଆମେ। ଆର୍ଟ୍ସର ଷ୍ଟେଟ୍ କୋଟା ବାହାର କରି ସବୁ କରିବା। ଆର୍ଟ୍ସର ଫାର୍ଷ୍ଟ ପେଜ୍କୁ ଚାଲନ୍ତୁ। ଆର୍ଟ୍ସରେ ଆପଣଙ୍କର 59.37 ହାଏଷ୍ଟ ମାର୍କ ଯାଇଛି ଆର୍ଟ୍ସରେ। ଆର୍ଟ୍ସରେ ସବୁ ଲାଷ୍ଟ ମାର୍କ କେତେ ଯାଇଛି ଦେଖିବା। ଲାଷ୍ଟ ମାର୍କ 1.955 ପରସେଣ୍ଟାଇଲ୍ ସ୍କୋର ଯେଉଁଟା ST PH quota, PHର କାଟାଗୋରୀ ତ କମିବ ଯାହାହେଲେ ବି। ଏଥିରେ ମଧ୍ୟ 2924 ପିଲା ସିଲେକ୍ସନ୍ ହେଇଛନ୍ତି ଫାର୍ଷ୍ଟ ରାଉଣ୍ଡ ପାଇଁ। ଆର୍ଟ୍ସ ଆଉ ସାଇନ୍ସରେ ପିଲାଙ୍କ ସିଲେକ୍ସନ୍ ଦେଖିଲେ ଆପଣ। ତାପରେ କଟଅଫ୍ ଦେଖିଦେବା। ଦେଖନ୍ତୁ, ଏଠି ଆପଣଙ୍କର କଟଅଫ୍ ମାର୍କ ମଧ୍ୟ ଦେଖେଇଛି। କଟଅଫ୍ ଦେଖିଦିଅନ୍ତୁ କେଉଁ ମସିହା ପାଇଁ। ଆପଣ ଯଦି ଷ୍ଟେଟ୍ କୋଟା ସିଲେକ୍ସନ୍ କଲେ, ଆର୍ଟ୍ସର ଫାର୍ଷ୍ଟ ସିଲେକ୍ସନ୍ କଟଅଫ୍ ଦେଖନ୍ତୁ। ଆର୍ଟ୍ସର ଫାର୍ଷ୍ଟ ସିଲେକ୍ସନ୍ କଟଅଫ୍, ଏଇଟା ହେଉଛି ଆର୍ଟ୍ସର ଫାର୍ଷ୍ଟ ସିଲେକ୍ସନ୍ କଟଅଫ୍। UR ଯାଇଛି 37, 37 ମାର୍କ ହେଉଛି UR, 31 SC, 26 ST। Percentile score ବୋଲି 26.3191 ଅଛି। SC ଆପଣ 35, UR, PH, ଏସ୍ସିର PH, ଏସ୍ଟିର PH, ଏସ୍ସିବିସିର PH। PH ପୁଣି ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀ, ହିୟରିଂ ଇମ୍ପେୟାର୍ଡ, ତାପରେ ଭିଜୁଆଲ୍ ଇମ୍ପେୟାର୍ଡ କିମ୍ବା ଅଦର ହ୍ୟାଣ୍ଡିକ୍ୟାପ୍ ଯେଉଁଟା ରହିଲେ। UR ex serviceman quota ବି ଅଛି। ତ similarly different different category cutoff ଦେଇଛି। ଏ ନର୍ମାଲ ଫାଷ୍ଟ କଟଅଫ୍ ଆପଣ ଦେଖିଦିଅନ୍ତୁ, 37 UR, SC ହେଉଛି 31, ST ହେଉଛି 26, SCBC 35। ଯଦି ସାଇନ୍ସର ଦେଖିବା ଆମେ, ସାଇନ୍ସର UR ଯାଇଛି 43 କଟଅଫ୍, ଏସ୍ସିରେ 31 କଟଅଫ୍, ଏସ୍ଟିରେ 24, ଏସ୍ସିବିସିରେ 41। ତ ଏଇଟା ଆପଣ ଦେଖିପାରିବେ, ଚେକ୍ କରିପାରିବେ। ହଁ, ଆପଣମାନେ ସବୁବେଳେ ମେରିଟ୍ ଲିଷ୍ଟ ଚେକ୍ କରୁଛନ୍ତି, ଆପଣମାନେ ଏଇଠି ଆପଣ ନିଜ ବାରକୋଡ଼ ଦେଇକି ଦେଖାନ୍ତୁ, ଆପଣଙ୍କ ନିଜସ୍ୱ ଆସିବ। ସେଇଥିରେ ଆପଣଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ମାରିଲେ ଆପଣଙ୍କୁ ନେକ୍ସଟ ଅପଡ଼େଟ୍ ଆସିଯିବ, କେତେବେଳେ ଆପଣଙ୍କର ଆଡ଼ମିଟ୍, ଆପଣମାନେ କେମିତି ଅନଲାଇନ୍ରେ ପେମେଣ୍ଟ କରିବେ, ଆସିବ ଅପଡ଼େଟ୍ ଆପଣଙ୍କୁ। ୱେଟ୍ କରନ୍ତୁ। ଅନଲାଇନ୍ରେ ଆପଣଙ୍କୁ ଇଣ୍ଟିମେସନ୍ କେମିତି ଆସିବ, everything will be updated here. ହେଲା ତ, ଏଇଥିଲା ଆପଣମାନଙ୍କ ପାଇଁ ଛୋଟ ଛୋଟ ଇନଫର୍ମେସନ୍, ଯେଉଁଥିରେ ଆପଣ ଜାଣିଲେ ସିଟିର ଫାଷ୍ଟ ରାଉଣ୍ଡ କଟଅଫ୍ ଆସିଯାଇଛି। ଆପଣମାନେ ଆଜିକାଲି ସୁଦ୍ଧା ଆପଣ ପାଇଯିବେ ଇଣ୍ଟିମେସନ୍ ଡାଉନଲୋଡ଼ ଅପସନ୍। ଦେନ୍ ଆପଣମାନେ ଯାଇକି ରେସ୍ପେକ୍ଟିଭ୍ ଜାଗାରେ ଆଡ଼ମିସନ୍ କରିପାରିବେ। ଆଡ଼ମିସନ୍ କରିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବନି, ଆପଣ ଆଡ଼ମିସନ୍ ଅନଲାଇନ୍ ହିଁ ହେବ। ଏଇଠି ହିଁ ଆପଣ ସାମ୍ସ ୱେବସାଇଟ୍ରେ ହିଁ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଆପଣଙ୍କୁ ଅଫଲାଇନ୍ରେ ଯେଉଁ ଜାଗାରେ ହେଇଛି ସେ କଲେଜକୁ ଆପଣଙ୍କୁ ଯିବାକୁ ପଡ଼ିବ। ଯାଇକି ସେଠି ଆପଣଙ୍କୁ ଫିଜିକାଲି ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ଅନଲାଇନ୍ରେ ପେମେଣ୍ଟ କରିଦେଲେ ବୋଲେ ଆଡ଼ମିସନ୍ ସରିଗଲା ବୋଲି ଭାବିବେ ନାହିଁ। ଅନଲାଇନ୍ରେ ପେମେଣ୍ଟ ହେଇଗଲା ପରେ ଆପଣଙ୍କର ଇଣ୍ଟିମେସନ୍ ଏଇଠି ବାହାରିବ।
ଏଇଠୁ ଇଣ୍ଟିମେସନ୍ ଡାଉନଲୋଡ଼ କରିବେ ସାମ୍ସ ୱେବସାଇଟ୍ରୁ। ଇଣ୍ଟିମେସନ୍ ସହିତ ସବୁଯାକ ଡକୁମେଣ୍ଟ ନେଇକି ଆପଣମାନଙ୍କର ଯେଉଁ କଲେଜରେ ହେଇଥିବ, ସେ କଲେଜକୁ ଯିବେ। ଯାଇକି ସେଠି ଫିଜିକାଲ୍ ଭେରିଫିକେସନ୍ କରିବେ, ନହେଲେ ଆପଣଙ୍କର ଆଡ଼ମିସନ୍ ରଦ୍ଦ ହେଇଯିବ। ଏମିତି ମୁଁ କହୁଛି, ବିଏଡ଼୍ ପିଲା ଜଣେ ବିଏଡ଼୍ ଏଣ୍ଟ୍ରାନ୍ସ ଷ୍ଟେଟ୍ କ୍ୱାଲିଫାଏ କଲା। ବହୁତ ସାରା ପିଲା ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପଢ଼ୁଛନ୍ତି। କ୍ୱାଲିଫାଏ କରି ତାର ସିଲେକ୍ସନ୍ ହେଇଥିଲା। ସେ ଅନଲାଇନ୍ରେ ଆଡ଼ମିସନ୍ କଲା, ଅନଲାଇନ୍ରେ ପେମେଣ୍ଟ ଦେଲା, କିନ୍ତୁ ଅଫଲାଇନ୍ରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କଲାନି ବୋଲି ତା ଆଡ଼ମିସନ୍ ରିଜେକ୍ଟ ହେଲା। ସେମିତି କରିବେନି। ଆଉ ବାକି ଇନଫର୍ମେସନ୍ ଆସିଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ thank you so much ପିଲାମାନେ। ଯେଉଁମାନେ ଚ୍ୟାନେଲ୍ ଥିଲେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯେଉଁମାନଙ୍କର ସିଟି ଏଣ୍ଟ୍ରାନ୍ସ ହେଇଛି ରେ କ୍ୱାଲିଫାଏ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍। ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କର ସିଲେକ୍ସନ୍ ହେଇଛି କି ନ ହେଇଛି। ଯେଉଁମାନଙ୍କର ଟିକେ ମାର୍କ କମ୍ ଅଛି, ମାନେ ସେକେଣ୍ଡ ସିଲେକ୍ସନ୍ ମଧ୍ୟ ହେଇପାରେ, କାରଣ ଏଥିରେ ବହୁତ ସାରା ପିଲା ଯେଉଁମାନେ ସିଟି ହେଇଛି, ସେମାନେ ମଧ୍ୟ ଗ୍ରାଜୁଏସନ୍ ଆଡ଼ମିସନ୍ କରିଦେଇଛନ୍ତି କିମ୍ବା ପିଜି ଆଡ଼ମିସନ୍ କରିଦେଇଛନ୍ତି। ଦେଖାଯାଉ। ତ thank you so much ପିଲାମାନେ, ଯେଉଁମାନେ ଭିଡ଼ିଓ ଦେଖୁଥିଲେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। God bless you. Don't stop in your life. Always try to move on in your life because life is growth, growth is life. Subscribe the channel. God bless you.